କିନ୍ନରଙ୍କ ସାବିତ୍ରୀ ବ୍ରତ ପାଳନ। ବିବାହିତା ମହିଳା ବା ସ୍ତ୍ରୀ ଲୋକମାନେ ସ୍ୱାମୀର ଦୀର୍ଘ ଆୟୁ କାମନା କରି ସାବିତ୍ରୀ ବ୍ରତ ପାଳନ କରିଥାନ୍ତି। ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥି ଦିନ ପାରମ୍ପରିକ ରୀତିନୀତି ବିଧିବିଧାନ ଅନୁଯାୟୀ ସାବିତ୍ରୀ ଅମାବାସ୍ୟା ଦିନ ବ୍ରତ ପାଳନ କରିଥାନ୍ତି। ଏହାଛଡ଼ା ଯେଉଁ ମହିଳା ବ୍ରତ ପାଳନ କରିଥାନ୍ତି, ସେହି ମହିଳା ଦିନଯାକ ଫଳ ଖାଇ ଉପବାସ ରହିଥାନ୍ତି, ରନ୍ଧା ଜିନିଷ ସେବନ କରନ୍ତି ନାହିଁ। ସେହିପରି କିନ୍ନରମାନେ ମଧ୍ୟ ସାବିତ୍ରୀ ଅମାବାସ୍ୟା ଦିନ ସାବିତ୍ରୀ ବ୍ରତ ଆପଣେଇଥାନ୍ତି। ବି ସ୍ୱାତି ନାମକ କିନ୍ନରଙ୍କ କହିବା ଅନୁଯାୟୀ, ସେମାନେ ତାଙ୍କ ଗୁରୁଜନଙ୍କ ଦୀର୍ଘ ଆୟୁଷ କାମନା କରି ସାବିତ୍ରୀ ବ୍ରତ ପାଳନ କରନ୍ତି। ତାଙ୍କୁ ସାଇ ପଡ଼ିଶା ମହିଳା ସହଯୋଗ କରି କିନ୍ନର ସହିତ ମିଳିମିଶି ଏକତ୍ରିତ ହୋଇ ସାବିତ୍ରୀ ବ୍ରତ ପାଳନ କରିଛନ୍ତି। କିନ୍ନର ସାବିତ୍ରୀ ବ୍ରତ ପାଳନ କରୁଥିବା ଶୁଣି ସମସ୍ତେ ଜନସାଧାରଣ ଆଶ୍ଚର୍ଯ୍ୟ ହୋଇଥିଲେ। କିନ୍ନର ବି ସ୍ୱାତି ସାବିତ୍ରୀ ବ୍ରତ ପାଳନ କରି ସମସ୍ତଙ୍କୁ ଆଚମ୍ବିତ କରିଥିଲେ।
ମୋ ନାଁ ସ୍ୱାତି, ବି ସ୍ୱାତି। ଆମେ ଆକ୍ଚୁଆଲି ସାର୍ ଦେଖନ୍ତୁ, ମୁଁ ଗୋଟେ ଟ୍ରାନ୍ସଜେଣ୍ଡର। ତ ଆମେ ଯେତେବେଳେ ମା ବାପାଠୁ ଯେତେବେଳେ ଆମେ ପରିବାରଠୁ ଅଲଗା ହଉ, ସେତେବେଳେ ଆମେ ଗୁରୁଜନ, ଆମର ଯେଉଁ ଗୁରୁ ଅଛନ୍ତି, ସେମାନଙ୍କୁ ଆମେ ପିତା ମାତା, ଗୁରୁଜନ, ଆମେ ସେମାନଙ୍କୁ ସବୁ କିଛି ବୋଲି ଆମେ ଭାବି ନେଇଥାଉ। ଆଜି ଯେଉଁ ଆମେ ଯେଉଁ ସାବିତ୍ରୀ ପୂଜାଟା କରୁଛୁ, ଖାସ୍ କରି ଆମ ଗୁରୁଜନମାନଙ୍କ ପାଇଁ। ଆମ ଯେଉଁ ଗୁରୁ ଅଛନ୍ତି, ସେମାନଙ୍କର ଆୟୁ, ଯେମାନଙ୍କର ଆୟୁଷ ଯେମିତି ଦୀର୍ଘାୟୁ ହେବ, ସେମାନେ କେମିତି ଭଲ ରହିବେ, ତାଙ୍କ ଆଶୀର୍ବାଦ କେମିତି ଆମ ଉପରେ ଲାଗି ରହିବ, ସେଥିପାଇଁ ତାଙ୍କ ଆଶୀର୍ବାଦ ପାଇବା ପାଇଁ ବୋଲିକି ଆମେ ସାବିତ୍ରୀ ପୂଜା ପାଠ କରିଥାଉ। ଆଉ କିଛି ଲୋକ ସ୍ୱାମୀମାନଙ୍କ ଲାଇଫ୍ ପାର୍ଟନର ପାଇଁ ବି କରୁଛନ୍ତି ଟ୍ରାନ୍ସଜେଣ୍ଡର ଏବେ। ତ ମୁଖ୍ୟତଃ ଫାଷ୍ଟ ହେଉଛି ଆମେ ଆମ ଗୁରୁଜନମାନଙ୍କ ପାଇଁ ହିଁ ଆମେ ସାବିତ୍ରୀ ପୂଜା କରିଥାଉ। ମୋତେ ସଦାବେଳ ପାଇଁ ମୋତେ ଏନି ମୁମେଣ୍ଟ ମୋତେ ପବ୍ଲିକ ମୋତେ ବହୁତ ଭଲ ପାଇବା ଦେଇଛନ୍ତି। ମୁଁ ଟ୍ରାନ୍ସଜେଣ୍ଡର ହେଲେ ବି ମୋତେ କେବେ ଫିଲ୍ କରିନାହାନ୍ତି କି ଯେ ତୁ ଗୋଟେ ଟ୍ରାନ୍ସଜେଣ୍ଡର। ମୁଁ ଯେଉଁ ଜାଗାରେ ରହେ, ସଦାବେଳେ ପାଇଁ ମୋତେ ଭଲ ପାଇବା ଦେଇଛନ୍ତି ସେଇମାନେ। ଆମ ଯେଉଁ କୁମ୍ଭାର ସାହି କେସିପି ରୋଡ଼, ମୁଁ ଯେଉଁ ଜାଗା ଅଛି ସେଇଟାକୁ କେସିପି ରୋଡ଼ ବୋଲି କୁହାହୁଏ। ସେଠି ସବୁ ପଡ଼ୋଶୀ ଝିଅ ସ୍ତ୍ରୀ ଲୋକମାନେ ଆସିଲେ, ମୋତେ ସକାଳୁ ଆସିକି ସବୁ କାମ ସାହାଯ୍ୟ କରିଲେ। ସେମାନେ କହିଲେ, "ଦିଦି, ତୁମେ କେବେ ଅଲଗା ଏକା ଫିଲ୍ କର ନାହିଁ, ଆମେ ତୁମ ସାଙ୍ଗରେ ଅଛୁ, ଆମେ ସମସ୍ତେ ମିଶିକି ପୂଜା ପାଠ କରିବା" ବୋଲି ସେମାନେ ବହୁତ ସାହାଯ୍ୟ ମୋତେ କରିଛନ୍ତି। ଆଉ ସେମାନେ ବି ଆସିବି ପୂଜା ପାଠରେ ସହଯୋଗ କରିଲେ। ଖୁସିରେ ଆମେ ପୂଜା ପାଠ ସବୁ କରିଲୁ, ସମାପ୍ତ ବି କରିଲୁ।
ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିଅଲ ଓଡ଼ିଶା।